ଦୀପ୍ତି, ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ମାଛ ବେସର। ମାଛ ବେସର ବନାଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା 4 ପିସ୍ ମାଛ, ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଖଣ୍ଡେ ଆମ୍ବୁଲ, 2ଟା ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର, ଲୁଣ, ହଳଦୀ, ଗରମ ମସଲା, ତେଲ, ପଞ୍ଚଫୁଟଣ, ଗୋଟିଏ ଟମାଟୋ ପ୍ୟୁରି, କଟା ପିଆଜ। ବେସର ପାଇଁ ମୁଁ 2 ଚାମଚ ସୋରିଷ, ଅଧ ଚାମଚ ଜିରା, 7 କୋଲା ରସୁଣ ଓ 2ଟି କଞ୍ଚା ଲଙ୍କା ବାଟି ନେଇଛି। ଏବେ ଆସନ୍ତୁ ଆମେ ମାଛକୁ ମ୍ୟାରିନେଟ୍ କରିବା। ଏଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଲୁଣ ଓ ଗୋଟେ ଛୋଟ ଚାମଚ ହଳଦୀ ପକାଉଛି। ଏହାକୁ ଆମେ ଏହିପରି ମ୍ୟାରିନେଟ୍ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଏଥିରେ ଆମେ ତେଲ ଦେବା, 2 ଚାମଚ ତେଲ ଦେବା। ଏବେ ତେଲ ଗରମ ହୋଇଗଲାଣି। ଆସନ୍ତୁ ଆମେ ଏବେ ମାଛ ଗୁଡ଼ିକୁ ପକାଇବା। ଗ୍ୟାସର ଆଞ୍ଚ ଆମେ ମଧ୍ୟମକୁ ଆଣି ମାଛକୁ ଭାଜିବା। ଏବେ ଆମର ମାଛର ତଳ ଭାଗ ଦେଖନ୍ତୁ ବାଦାମୀ ରଙ୍ଗ ହୋଇ ଆସିଲାଣି। ଆମେ ଏବେ ଏଗୁଡ଼ିକୁ ଲେଉଟାଇ ଦେବା। ଆପଣ ଯଦି ମାଛ ବେସରରେ ଆଳୁ ପକାଇବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ ଆଳୁ ଛୋଟ ଛୋଟ ଖଣ୍ଡ କରି କାଟି ଏହିପରି ତେଲରେ ଭାଜି ଏହାକୁ ତରକାରୀରେ ପକାଇ ପାରିବେ। ଦେଖନ୍ତୁ, ମାଛ ଆମର ବାଦାମୀ ରଙ୍ଗ ହୋଇଗଲାଣି, ଏଗୁଡ଼ିକ ଭାଜି ହେଇଗଲାଣି। ଆମେ ଏଗୁଡ଼ିକ ଏବେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ସେଇ ବଳିଥିବା ତେଲରେ ମାଛ ବେସର ବନେଇବା। ଆମେ ପ୍ରଥମେ 2ଟା ଶୁଖା ଲଙ୍କା ପକାଇବା। ଏବେ ଆମେ ଫୁଟଣ ପକାଇବା। ମୁଁ ଏଠାରେ 1 ଚାମଚ ଫୁଟଣ ପକାଉଛି। ଏବେ ଆମର ଫୁଟଣ ଫୁଟିଗଲାଣି। ଆମେ ଏବେ ପିଆଜ ପକାଇବା। ଆମେ ଏବେ ତା ସହିତ ଭୃସଙ୍ଗ ପତ୍ର 2ଟା ପକାଇବା। ଏବେ ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ଟମାଟୋ ପ୍ୟୁରି ପକାଇବା। ଏବେ ଆମର ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ବାଟି ରଖିଥିବା ବେସରକୁ ପକାଇବା। ଏବେ ଆମେ ଏହାକୁ ଅଳ୍ପ ଟିକେ ଭାଜିବା। ଏବେ ଆମେ ଗୋଟେ ଛୋଟ ଚାମଚ ହଳଦୀ ପକାଇବା, ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଏହିପରି ଆମେ ଏହାକୁ ଆଉ ଟିକେ ଭାଜିଦେବା। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଏହାକୁ ଟିକେ ଢାଙ୍କୁଣୀ ଘୋଡ଼ାଇ ଦେବା। ପାଣି ଫୁଟିଲେ ଆମେ ମାଛ ପକାଇବା। ଏବେ ଦେଖନ୍ତୁ, ଆମର ବେସର ଫୁଟିବାକୁ ଆରମ୍ଭ କଲାଣି। ଆମେ ଏବେ ଆମ୍ବୁଲ ଖଣ୍ଡକ ପକାଇବା। ମାଛକୁ ମଧ୍ୟ ଆମେ ଏବେ ପକାଇଦେବା। ଆମେ ଏବେ ଏହାକୁ ଘୋଡ଼ାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଆମେ ଘୋଡ଼ଣୀ ଖୋଲି ଏହାକୁ ଆମେ ଟିକେ ଲେଉଟାଇ ଦେବା। ଏବେ ଆମେ ଆଉ 2 ମିନିଟ୍ ଧୀମା ଆଞ୍ଚରେ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲାଣି। ଆସନ୍ତୁ ଆମେ ଘୋଡ଼ଣୀ ଖୋଲିବା। ଏବେ ମାଛ ଆମର ପୁରା ସିଝି ଆସିଲାଣି। ବେସର ମଧ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ମାଛ ବେସର। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହାକୁ ଆପଣ ଭାତ ସହିତ ଖାଇପାରିବେ। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ।
ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।